ଇଏ ହେଉଛନ୍ତି ସଲୋନି ଗର୍ଗ। ପ୍ରତି ବାପା ଏମିତି ଗୋଟିଏ ଝିଅର ସ୍ୱପ୍ନ ଦେଖନ୍ତି। ହସି ହସି ଆଜି ଅପରେସନ୍ ଥିଏଟରରୁ ଫେରୁଛନ୍ତି। ବାପାଙ୍କୁ ନିଜ ଅଙ୍ଗଦାନ କରିଛନ୍ତି। ସେଇ ବାପା ଯାହାଙ୍କ ପାଇଁ ସେ ନିଜେ ପ୍ରତିବର୍ଷ ଫାଦର୍ସ ଡେ ସେଲିବ୍ରେଟ୍ କରନ୍ତି, ବାପାଙ୍କୁ ପ୍ରତିଦିନ ବହୁତ ସାରା ଖୁସି ଦିଅନ୍ତି। ସେଇ ବାପା ଗୋଟିଏ ଛୋଟ କିଡନୀ ସକାଶେ ଜୀବନ ହରାଇ ବସିବେ ନା, ସଲୋନି କେବେ ତାହା ବି ହେବାକୁ ଦେବେନି। କୁହାଯାଏ ଦୁହିତା ଦୁଇ କୂଳକୁ ହିତା। ତ୍ୟାଗ, ନିଷ୍ଠା, ଭଲ ପାଇବା ଆଉ ନିଜ କର୍ତ୍ତବ୍ୟ ଆଗରେ ବାପାଙ୍କ ଜୀବନର ରକ୍ଷା କବଚ ସାଜି ଚଟ୍ଟାଣ ଭଳି ଠିଆ ହୋଇଛନ୍ତି ସଲୋନି ଏବଂ ଅମୂଲ୍ୟ ଅଙ୍ଗଦାନ କରି ବାପ ଝିଅ ମଧ୍ୟରେ ଥିବା ନିବିଡ଼ ସମ୍ପର୍କକୁ ସବୁଦିନ ପାଇଁ ଅମର କରିଦେଇଛନ୍ତି। କୋକସରା ବ୍ଲକ ଲଡୁଗାଁ ଗ୍ରାମର ସୁନୀଲ ଗର୍ଗ, ବୟସ 47। ତାଙ୍କର 22 ବର୍ଷୀୟ ଝିଅ ସଲୋନି ଗର୍ଗ ନିଜ ବାପାଙ୍କୁ ନିଜ କିଡନୀ ଦାନ କରି ନୂଆ ଜୀବନ ଦେଇଛନ୍ତି। ସୁନୀଲ ଗତ କିଛି ବର୍ଷ ହେବ କିଡନୀ ଜନିତ ରୋଗରେ ପୀଡ଼ିତ ହୋଇଥିବା ବେଳେ କିଛି ମାସ ତଳେ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିଲା। ଡାକ୍ତର ଯେତେବେଳେ ଏନେଇ ରିପୋର୍ଟରେ କହିଲେ, ମାନସିକ ରୂପେ ତାଙ୍କ ବାପା ଭାଙ୍ଗି ପଡ଼ିଥିଲେ। ତେବେ ତାଙ୍କ ଜୀବନକୁ ରକ୍ଷା କରିବା ପାଇଁ କିଡନୀ ପ୍ରତ୍ୟାରୋପଣ ପାଇଁ ଚିକିତ୍ସା କରୁଥିବା ଡାକ୍ତର ପରାମର୍ଶ ଦେଲେ। କହିଲେ, ଯଦି କିଡନୀଟିଏ ମିଳନ୍ତା ତୁମ ବାପା ବଞ୍ଚିପାରନ୍ତେ। ଏନେଇ ପରିବାର ବର୍ଗ ସବୁବେଳେ ଚିନ୍ତାରେ ରହୁଥିଲେ। ତେବେ ସୁନୀଲଙ୍କ 22 ବର୍ଷୀୟ ଝିଅ ସଲୋନି ଆଗେଇ ଆସିଥିଲେ ନିଜ ବାପାଙ୍କୁ ନୂଆ ଜୀବନଟିଏ ଦେବା ପାଇଁ। ବାପା ଆଉ ପରିବାର ନିଜେ ସଲୋନିଙ୍କୁ ବହୁତ ମନା କଲେ, କିନ୍ତୁ ବାପାଙ୍କୁ କିଡନୀ ଦେବା ପାଇଁ ଝିଅ ଅଡ଼ି ବସିଲେ। ଆଉ ଝିଅର ଜିଦ୍ ଆଗରେ ଶେଷରେ ପରିବାର ଲୋକଙ୍କୁ ହଁ କରିବାକୁ ପଡ଼ିଥିଲା।
6 मंथ हुआ है हमको पता चला कि पापा को किडनी प्रॉब्लम है। पहले हम लोगों ने अपोलो चेन्नई में कंसल्ट किया था और सेकंड ओपिनियन के लिए हम लोगों ने गुड़गांव मेदांता मेडिसिटी में कंसल्ट किया और दोनों ही जगह में डॉक्टर ने ये बताया कि पापा को किडनी ट्रांसप्लांट की नीड है। और जैसे कि हमारे घर पे किसी का ब्लड ग्रुप सेम नहीं है पापा का और पापा से, तो लास्ट में मैंने ये डिसीजन लिया कि मैं ही दूंगी किडनी। घर पे कोई भी इस चीज़ को लेके एग्री थे नहीं। उनको सेव करना ज़्यादा इंपॉर्टेंट लगा और डॉक्टर से कंसल्ट करने के बाद मुझे ये चीज़ पता चली कि एक किडनी के साथ सर्वाइवल इजी है। बहुत लोग बाय बर्थ ही एक किडनी से होते हैं, तो that's not a issue। और मेरे को लगता है कि ये कोई बहुत बड़ा सेक्रीफाइस नहीं है, क्योंकि अगर यही चीज़ पेरेंट्स करते तो उस चीज़ को हम लोग रेस्पॉन्सिबिलिटी बोल देते।
हार्ट का कुछ प्रॉब्लम आया था जिससे मेरी बाईपास हुई थी। बाईपास सर्जरी हुआ था बेंगलोर नारायणा में। वहाँ पे मेरा किडनी का क्रिएटिनिन लेवल बढ़ा हुआ था, 1.7 था। तो उसके बाद मतलब लॉकडाउन लगने की वजह से हम लोग कहीं जा नहीं सके। उसके बाद फिर 6 महीने पहले मैंने चेन्नई में दिखाया था, तो उस समय मेरा क्रिएटिनिन लेवल 5 पॉइंट समथिंग चला गया था। तो उससे मतलब डॉक्टर बोला था किडनी ट्रांसप्लांट करने को चेन्नई अपोलो में। तो उसके बाद फिर हमने दिल्ली मेदांता में दिखाया था, तो वो भी बोला कि तुरंत ट्रांसप्लांट करना पड़ेगा। तो बोला कि घर का ही लेना पड़ेगा फैमिली मेम्बर से। तो हम लोग मतलब फिर बाहर से मतलब ट्रायल नहीं किए, तो फिर घर का ही मैचिंग करके हम लोगों को लेना पड़ा अपना किडनी। मतलब हमारी बेटी दी। बेटी आजकल बेटों से भी कम नहीं है।
ପରବର୍ତ୍ତୀ ସମୟରେ ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଗତ 8 ତାରିଖ ଦିନ କିଡନୀ ପ୍ରତ୍ୟାରୋପଣ ଆଉ ଅସ୍ତ୍ରୋପଚାର କରାଗଲା। ଆଉ ରାୟପୁରର ଜଣେ ବିଶିଷ୍ଟ ସମାଜସେବୀ ଡାକ୍ତର ସୁନୀଲ ଅଗ୍ରୱାଲଙ୍କ ସହାୟତାରେ ଭର୍ତ୍ତି ହୋଇଗଲେ ସୁନୀଲ ଗର୍ଗ। ମେଦାନ୍ତ ହସ୍ପିଟାଲରେ ଡାକ୍ତରଙ୍କ ଟିମ୍ ସମସ୍ତ ପରୀକ୍ଷା ନିରୀକ୍ଷା କରିବା ପରେ ସଫଳତାର ସହିତ କିଡନୀ ପ୍ରତ୍ୟାରୋପଣ କରିବାରେ ସଫଳ ହୋଇଛନ୍ତି। ତେବେ ବର୍ତ୍ତମାନ ଅସ୍ତ୍ରୋପଚାର ପରେ ସୁନୀଲ ଆଉ ତାଙ୍କ ଝିଅ ସଲୋନି ଦୁହେଁ ସୁସ୍ଥ ଅଛନ୍ତି। ତେବେ ଝିଅକୁ ଜନ୍ମ ଦେଇ ଆଜି ବାପା ଆଉ ପରିବାରବର୍ଗ ଗର୍ବ ଅନୁଭବ କରୁଛନ୍ତି। ନିଜ ଆଗାମୀ ଭବିଷ୍ୟତକୁ ପର କରିଦେଇ ଝିଅଟି ସତେ ଅବା ବାପାଙ୍କର ଜୀବନଟାକୁ ବଞ୍ଚେଇ ଦେଇଛି। ପ୍ରକୃତରେ କାହିଁକି ନ ଗର୍ବ ଲାଗିବ କହିଲେ? ନିଜ ଅଙ୍ଗକୁ ଦାନ କରି ନିଜ ଝିଅର ଜନ୍ମର ପୁଣ୍ୟତା ପାଇଥିବା ଆଉ ଝିଅର କର୍ତ୍ତବ୍ୟ କରିବା ସହିତ ଆତ୍ମତୃପ୍ତି ପାଇଛନ୍ତି ତାଙ୍କ ଝିଅ। ଏମିତି ଝିଅ ସତରେ ଭାଗ୍ୟରେ ଥିଲେ ମିଳେ ବୋଲି ପରିବାର ଆଉ ବନ୍ଧୁବାନ୍ଧବ କହିବା ସହିତ ସୋନାଲିଙ୍କୁ ପ୍ରଶଂସା ବି କରିଛନ୍ତି। ତେବେ ଖବରଟି କଳାହାଣ୍ଡିରେ ପ୍ରଚାରିତ ହେବା ପରେ ସବୁ ମହଲରୁ ସୋନାଲିଙ୍କ ତ୍ୟାଗ ଆଉ ବଳିଦାନ ପାଇଁ ଆତ୍ମୀୟ ପରିଜନଙ୍କ ଶୁଭେଚ୍ଛା ଛୁଟି ଚାଲିଛି। ତେବେ ସୁନୀଲ ଗର୍ଗ ଆଉ ଝିଅ ସୋନାଲି ଦିଲ୍ଲୀ ମେଦାନ୍ତ ହସ୍ପିଟାଲରେ ବର୍ତ୍ତମାନ ରହିଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଉଭୟ ଫେରିବେ ବୋଲି ପରିବାର ସୂତ୍ରରୁ ଶୁଣିବାକୁ ମିଳୁଛି।
मेरे पति की दोनों किडनी ख़राब होने की वजह से मैं किडनी डोनेट करना चाहती थी, पर मेरा ब्लड ग्रुप सेम नहीं होने के कारण मैच नहीं हो पाया। तो फिर मेरी बेटी ने बोला कि नहीं, मेरा तो ब्लड सेम है तो मैं ही दूंगी। उसने जिद करने लग गया, तो फिर भी हमने मना किया। फैमिली में भी किसी ने एक्सेप्ट नहीं किया कि नहीं, तुम नहीं दोगी। तो हमारे रिलेटिव्स में तो मेरे देवर डॉक्टर हैं मनोज अग्रवाल, उन्होंने सबको कन्विंस किया कि नहीं, कोई बात नहीं, उसमें एक किडनी में भी इंसान अच्छा से मतलब लॉन्ग लास्टिंग जी सकता है, उसमें कोई प्रॉब्लम भी नहीं होगा, तो तुम देने में कोई हर्ज नहीं है। तो फिर उनका बात से सहमति हुई सब कोई। तो आज मेदांता में हम सर्जरी करके मेरे हस्बैंड का स्वस्थ है, अभी दोनों स्वस्थ हैं।
Actually, in India, organ donation is insufficient due to lack of awareness. Their relatives were initially not agreed. I convinced them one person can live his or her full lifespan with single kidney.
ସତରେ ଆଜିର ସମାଜ ପାଇଁ ଆଉ ନାହିଁ ସେ ପୁଅ ଝିଅର ପାତର ଅନ୍ତର। ଝିଅଟିଏ ଆଜି ପରିବାର ପାଇଁ ପ୍ରତି କ୍ଷେତ୍ରରେ ପୁଅଠାରୁ ଢେର ଆଗରେ। ତେବେ ଏଭଳି ଝିଅ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ଆଉ ଝିଅକୁ ଯେଉଁମାନେ ନ୍ୟୁନ ମନେ କରୁଛନ୍ତି, ସେମାନେ ସୋନାଲିଙ୍କ ଜୀବନର ଏଇ ନୀତିକୁ ବା ଏଇ ଘଟଣାକୁ ଅନୁପାଳନ କଲେ ବୋଧହୁଏ ସେଇ ଯେଉଁ ଭାବନାକୁ ଅନେକ ମାତ୍ରାରେ ତାଙ୍କ ଭିତରୁ ଚାଲିଯିବ ବୋଲି ଆମର ଆଶା। ଅଜୟ କୁମାରଙ୍କ ସହ କଳାହାଣ୍ଡିରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।